ସୂର୍ଯ୍ୟମୁଖୀ ଫୁଲ। ପୂର୍ବ ଆକାଶରେ ସୂର୍ଯ୍ୟ ଉଦୟ ହେଲା ମାତ୍ରେ ସୂର୍ଯ୍ୟମୁଖୀ ଚମକୁଛି। ପବନର ଲହଡ଼ିରେ ଦୋଳମାନ ହେଉଛି ସୂର୍ଯ୍ୟମୁଖୀ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ଥିବା ଚାଷ ଜମିରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। କେଉଁଠି ସୂର୍ଯ୍ୟମୁଖୀ ଫୁଲ ଫୁଟିଲାଣି ତ ଆଉ କେଉଁଠି ଫୁଲ ପାକଳ ହେଲାଣି। ଆଉ କେତେକ ଚାଷ ଜମିରେ ନୂଆ କରି ଫୁଲ ଫୁଟୁଛି। ଭଲ ଲାଭ ହେଉଥିବା ନେଇ ଭଦ୍ରକ ଜିଲ୍ଲାର ଚାଷୀମାନେ ଏହି ଫସଲକୁ ଆପଣେଇଛନ୍ତି। ଚାଷ ଏଥର ଭଲ ହୋଇଥିବାରୁ କ୍ଷେତକୁ ଦେଖି ଚାଷୀ ମନରେ ପୁଲକ ଭରି ରହିଛି। ଚଳିତ ବର୍ଷ ଜିଲ୍ଲାର ବାସୁଦେବପୁର ବ୍ଲକରେ 350 ହେକ୍ଟର ଜମିରେ ସୂର୍ଯ୍ୟମୁଖୀ ଚାଷ କରାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ହେଲେ ଏଥର 180 ହେକ୍ଟର ଜମିରେ ସୂର୍ଯ୍ୟମୁଖୀ ଫସଲ ଚାଷ କରାଯାଇଛି। ବ୍ଲକର ନୂଆଗାଁ, ଅଡୁଆ, ଇରମ ସମେତ ବିଭିନ୍ନ ଅଞ୍ଚଳରେ ଏହି ଚାଷ କରାଯାଇଛି। ହେକ୍ଟରକୁ 4000 ଟଙ୍କା ସରକାରୀ ପ୍ରୋତ୍ସାହନ ମିଳୁଥିବାରୁ ଚାଷୀ ଏହି ଚାଷ ପ୍ରତି ଅଧିକ ମନ ବଳାଉଛନ୍ତି। ହେଲେ ଏହି ଚାଷକୁ ବିଭିନ୍ନ ସମୟରେ ନଷ୍ଟ କରି ପକାଉଛି କାଳବୈଶାଖୀ। ଫଳରେ ବହୁ ସମୟରେ ଚାଷୀମାନେ କ୍ଷତି ସହୁଛନ୍ତି। ହେଲେ ଫସଲ ବୀମା ବ୍ୟବସ୍ଥା ନଥିବାରୁ ଚାଷୀଙ୍କୁ ମିଳୁନି କ୍ଷତିପୂରଣ। ତେଣୁ ଏହି ଚାଷ ପାଇଁ ବୀମା ବ୍ୟବସ୍ଥା କରାଯାଉ ବୋଲି ଚାଷୀମାନେ ଦାବି କରିଛନ୍ତି। ଚାଷୀମାନଙ୍କୁ ସବୁ ସମୟରେ କୃଷି ବିଭାଗ ପକ୍ଷରୁ ସହାୟତା ଯୋଗାଇ ଦିଆଯାଉଛି ବୋଲି ବ୍ଲକ ସହ କୃଷି ଅଧିକାରୀ କହିଛନ୍ତି। ଲାଭଦାୟକ ଫସଲ ହେଉଛି ଏହି ସୂର୍ଯ୍ୟମୁଖୀ ଫୁଲ। ସେଥିପାଇଁ ବହୁ ଚାଷୀ ଏହି ଫସଲ କରିବା ପାଇଁ ମନ ବଳାଉଛନ୍ତି। ହେଲେ ପ୍ରକୃତି ଅନେକ ସମୟରେ ଦାଉ ସାଧୁଥିବାରୁ ଚାଷୀ ଚିନ୍ତାରେ ପଡୁଛନ୍ତି। ତେଣୁ ସେମାନଙ୍କ ପାଇଁ ଫସଲ ବୀମା କରାଗଲେ ଚାଷୀମାନେ ଚିନ୍ତାରୁ ମୁକ୍ତି ପାଇବେ ବୋଲି ଆଶା କରାଯାଉଛି।